ଚିଟଫଣ୍ଡ ଠକେଇ ମାମଲାରେ ବ୍ରହ୍ମପୁରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର raid. Green India chit fund company ମାଲିକଙ୍କ ଘରେ ଚଢ଼ାଉ। ସଂସ୍ଥା ମାଲିକ ପ୍ରଦୀପ ସିଂଙ୍କ ଅଯୋଧ୍ୟା ନଗର ସ୍ଥିତ ଘରେ ରେଡ୍ କରୁଛି ଇଡି ଟିମ୍। ଏଲଟିଆରଙ୍କ ପ୍ରତି ଅନ୍ୟାୟ ଅଭିଯୋଗରେ ଓଏସ୍ଏସ୍ସି ସମ୍ମୁଖରେ ବଡ଼ ଧରଣର ଗଣଧାରଣା। ଆଶାୟୀଙ୍କ ସହ ଧାରଣାରେ ସାମିଲ ହେଲେ ଅଭିଭାବକ। ସଂସ୍କୃତ ପିଲାଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଉନଥିବା ଅଭିଯୋଗ। ଓଏସ୍ଏସ୍ସି ବିରୋଧରେ ବର୍ଷିଲେ ଚାକିରି ଆଶାୟୀ। ପୁଣି ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ସମସ୍ୟା ଅଭିଯୋଗ। 7:30 ଥିଲା ପ୍ରବେଶ ସମୟ, 8:45ରେ ଭିତରକୁ ଗଲେ ପରୀକ୍ଷାର୍ଥୀ। ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଯିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ନୂଆପଡ଼ାରେ ଜୋର ଧରୁଛି ପ୍ରଚାର ଲଢ଼େଇ। ଆଜି ବିଜେପି ପାଇଁ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ସମୟରେ ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କଂଗ୍ରେସର ଇସ୍ତାହାର ଉନ୍ମୋଚନ କଲେ ପିସିସି ସଭାପତି। ସେପଟେ ବିଜେଡିର ତୁଙ୍ଗ ନେତା ବି ଜୋରଦାର କରିଛନ୍ତି କ୍ୟାମ୍ପେନ୍। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ। 11ଟା ସୁଦ୍ଧା 23.71% ଭୋଟିଂ। 121ଟି ଆସନରେ ଭୋଟ ଦେଉଛନ୍ତି ଜନତା। ବହୁ ଭିଆଇପି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 3 କୋଟି 75 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ଖୋର୍ଦ୍ଧା ବାଘମାରୀ ଥାନାର ଓସ୍ତପୁର କୋଟପଲା ଗାଁରେ 163 ଧାରା ଲାଗୁ। ଗତକାଲି ସୀମା ବିବାଦକୁ ନେଇ ଉଭୟ ଗାଁ ମଧ୍ୟରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ। ବଲାଙ୍ଗୀରରେ ପାଣି ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା। ଟିଟଲାଗଡ଼ 26 ନମ୍ବର ଜାତୀୟ ରାଜପଥ ନିକଟ ଲାଚୁଟ ଛକରେ ରାସ୍ତା ଅବରୋଧ। ଗରା, ମାଠିଆ, ବାଲ୍ଟି ରଖି ଶତାଧିକ ମହିଳାଙ୍କ ରାସ୍ତାରୋକ। ଉଭୟ ପଟ ରାସ୍ତାରେ ଯାତାୟାତ ଠପ୍। ବିଶ୍ୱ ବିଜେତା ମହିଳା କ୍ରିକେଟ ଟିମ୍ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମ୍ୟାଚ୍ ବେଳର ଅନୁଭୂତି ବଖାଣିଲେ ମହିଳା କ୍ରିକେଟର। ପ୍ରଧାନମନ୍ତ୍ରୀଙ୍କୁ ଦେଲେ ସ୍ୱତନ୍ତ୍ର ଉପହାର। ଆତିଥ୍ୟ ସହ 2 ଘଣ୍ଟା ଧରି ଆଲୋଚନା କଲେ ପିଏମ୍।